ପିଲାମାନେ ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ବହୁତ ଜୋରଦାର ପ୍ରାକ୍ଟିସ୍ କରୁଥିବ, ନାଇଁ ତ? ପିଲାମାନେ, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଗୋଟେ କଥା ଶୁଣାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେହେତୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଏହି ବର୍ଷ ଯେଉଁମାନେ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ ମ୍ୟାଥ୍, ଇଂରାଜୀ, ସାଇନ୍ସ ଏବଂ ସୋସିଆଲ ସାଇନ୍ସର କ୍ଲାସ୍ ଅପଲୋଡ଼ କରୁଛେ, ଯେଉଁଥିରେ କି ଏଇ ବର୍ଷ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ। ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଛୋଟିଆ ଲାଇକ୍ ଟିକେ କରିଦେବ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଶୁଣାମାନେ ଦେଖ, ଗୋଟେ ସେକେଣ୍ଡ ଦେଖ। ବାର୍ଷିକ 6 ଶତକଡ଼ା ହାରରେ ଟଙ୍କା 800ର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ପିଲାମାନେ, ଏଇଟା ପିଟିଆର ପ୍ରଶ୍ନ ଅଟେ। ମୂଳଧନ, ହାର, ସମୟ, ସମୂଳ ସୁଧ ଏଇଟା ବାହାର କରିବାକୁ ପଡ଼ିବ। ଠିକ୍ ଅଛି? ତ ପିଲାମାନେ, ପ୍ରଥମେ ଜାଣିବା ଦରକାର ଯେ ମୂଳଧନ କାହାକୁ କହିବା। ଠିକ୍ ଅଛି? ଦେଖ ପିଲାମାନେ, ମୂଳଧନ ଧରାଯାଉ ମୋ ସାଙ୍ଗର ବାହାଘର ଅଛି। ସେ ମୋ ପାଖକୁ ଆସିଲା, ଭାଇ ମୋତେ 2 ଲକ୍ଷ ଟଙ୍କା ଦେ କହିଲା। ବୁଝିହେଲା? 2 ଲକ୍ଷ ଟଙ୍କା। ପିଲାମାନେ, ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇଦେଲି। ବୁଝିହେଲା? ମୋ ଠାରୁ ସେ ଧାର ନେଇଛି, ଧାର ଅର୍ଥାତ୍ ଲୋନ୍ ନେଇଛି, ଲୋନ୍। ଠିକ୍ ଅଛି? ଉଧାର ନେଇଛି, ଧାର ନେଇଛି। ଠିକ୍ ଅଛି? ତ ଯେତେ ଟଙ୍କା ସେ ଧାର ନେଲା ବା ଉଧାର ନେଲା ବା ମୋ ଠାରୁ କରଜ ନେଲା, ସେଇଟା ହେଲା ମୂଳଧନ। ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇଛି, ସେଇ 2 ଲକ୍ଷ ଟଙ୍କା ହେଲା ମୂଳଧନ। ଠିକ୍ ଅଛି? ମୁଁ କ'ଣ କହିଲି ପିଲାମାନେ? ନାଇଁ ସାଙ୍ଗ, ତୁ 2 ଲକ୍ଷ ଟଙ୍କା ନେଉଛୁ ଭଲ କଥା, କିନ୍ତୁ ମୋତେ 4 ବର୍ଷ ପରେ ଫେରେଇ ଦେବୁ। କେତେ ବର୍ଷ ପରେ? ନାଇଁ, 4 ବର୍ଷ ପରେ ପଇସା ସବୁ ଫେରେଇ ଦେବୁ। ତ ପିଲାମାନେ, 4 ବର୍ଷଟା କ'ଣ ଶୁଣା ମାନେ? 4 ବର୍ଷଟା ହେଲା ସମୟ। ବୁଝିଗଲ? 2 ଲକ୍ଷ ଧାର ନେଇଛି, 2 ଲକ୍ଷଟା ହେଲା ମୂଳଧନ। କେତେ ସମୟ ପାଇଁ ନେଇଛି ପିଲାମାନେ? 4 ବର୍ଷ ପାଇଁ। ତ 4 ବର୍ଷଟା ହେଲା ସମୟ। ଠିକ୍ ଅଛି? ତାହେଲେ ହାର କେଉଁଟା ହେବ ପିଲାମାନେ? ମୁଁ ତାକୁ କ'ଣ କହିଲି? ନାଇଁ ଦେଖ ସାଙ୍ଗ, ତୁ ତ ପଇସା ନେଉଛୁ ଭଲ କଥା, କିନ୍ତୁ ଯେଉଁ ତୁ 2 ଲକ୍ଷ ଟଙ୍କା ନେଇଛୁ ନା, ମୋତେ ବାର୍ଷିକ 5 ଶତକଡ଼ା ହାରରେ ଦେବାକୁ ତୋତେ ପଡ଼ିବ। ଅର୍ଥାତ୍ ବାର୍ଷିକ, ଦେଖ ପିଲାମାନେ, ବାର୍ଷିକ, ସମସ୍ତେ ମନେ ରଖ ପିଲାମାନେ, ବାର୍ଷିକ 5 ଶତକଡ଼ା ହାର। ୟାର ମାନେ କ'ଣ? ଅର୍ଥାତ୍ ଏକ ବର୍ଷରେ, ମନେ ରଖ ପିଲାମାନେ, ବାର୍ଷିକ 5 ଶତକଡ଼ା ହାର ଅର୍ଥାତ୍ ଏକ ବର୍ଷରେ 100 ଟଙ୍କାରେ 5 ଟଙ୍କା ଦେବାକୁ ତାକୁ ପଡ଼ିବ। 100 ଟଙ୍କାରେ 5 ଟଙ୍କା ଦେବାକୁ ପଡ଼ିବ। 200 ଟଙ୍କାରେ ଏକ ବର୍ଷରେ 5 2 ଗୁଣେ 10, 10 ଟଙ୍କା ଦେବାକୁ ପଡ଼ିବ। 300 ଟଙ୍କାରେ 5 ତିରି 15 ଟଙ୍କା ଦେବାକୁ ପଡ଼ିବ ଏକ ବର୍ଷରେ। ଠିକ୍ ଅଛି? ତ ପିଲାମାନେ, ହାର ହେଲା 5। ଠିକ୍ ଅଛି? ବୁଝିଗଲ? ଯେତେ ଟଙ୍କା ଧାର ନିଏ ତାହା ହେଲା ମୂଳଧନ, ଯେତେ ବର୍ଷ ପାଇଁ ନେଇଛି ସେଟା ହେଲା ସମୟ, ଆଉ ବାର୍ଷିକ ଶତକଡ଼ା ଯେଉଁ 5 କହିଲା ନା, ଏଇଟା ହେଲା ହାର। ଠିକ୍ ଅଛି? ବୁଝିଗଲ? ଚାଲ ପିଲାମାନେ, ସମାଧାନ କରିବା। ପିଲାମାନେ, ସମାଧାନ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଯେଉଁ ସୂତ୍ର ଅଛି ନା, 4ଟି ସୂତ୍ର, ସୁଧର ସୂତ୍ର, ହାରର ସୂତ୍ର, ସମୟର ସୂତ୍ର ଓ ମୂଳଧନର ସୂତ୍ର, ଏଇ ସୂତ୍ରକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମକୁ ଜ୍ୱର ହେଉଛି ଧରାଯାଉ, ହେଲା, ତୁମେ ଡାକ୍ତରଖାନା ଯିବ, ଡାକ୍ତର ଆଜ୍ଞା କ'ଣ କହିବେ? ନାଇଁ ବାବୁ, ତୁ ଔଷଧ ଖାଇବୁ ପ୍ରତ୍ୟେକ ଦିନ। ଔଷଧ ଖାଇଲେ ସିନା ମାନେ ଜ୍ୱର ହଟିବ, କି ଔଷଧ ନ ଖାଇଲେ ଜ୍ୱର ହଟିବ? ପିଲାମାନେ, ତୁମକୁ ଯେମିତି ହେଲେ ଔଷଧ ଖାଇବାକୁ ପଡ଼ିବ। ସେଇଭଳିଆ ପିଟିଆର ପ୍ରତ୍ୟେକ ପ୍ରଶ୍ନ ସଠିକ୍ କରିବାକୁ ହେଲେ ମାତ୍ର 4ଟି ସୂତ୍ର। ସୁଧର ସୂତ୍ର ଦେଖ ପିଲାମାନେ, ସୁଧ ବାହାର କରିବାକୁ ହେଲେ ମୂଳଧନ, ହାର, ସମୟ ତିନିଟିକୁ ଉପରେ ଗୁଣନ କରିଦେବ, ବିଭକ୍ତକ 100 କରିଦେବ। ସୁଧ ବାହାର କରିବାକୁ ହେଲେ ମୂଳଧନ ଗୁଣନ ହାର ଗୁଣନ ସମୟ କରିବ, ବିଭକ୍ତକ 100। ହାର ବାହାର କରିବାକୁ ହେଲେ ଶୁଣା ମାନେ ଦେଖ, ସୁଧକୁ ଛାଣିଦିଅ, ଆଉ ହାର ରହିଲା, ସମୟ ରହିଲା, ମୂଳଧନ ରହିଲା, ଏଇ ତିନିଟି ସୂତ୍ର କ'ଣ କରିବ ଶୁଣା ମାନେ? ସୁଧ ଗୁଣନ 100 ସବୁବେଳେ ଉପରେ ହେବ। ସୁଧ ଗୁଣନ 100। ହାର ବାହାର କରିବାକୁ ହେଲେ ସୁଧ ଗୁଣନ 100 ବିଭକ୍ତକ ଯେଉଁ ଦୁଇଟି ବଳିଲ, କ'ଣ ବଳିଲା ଶୁଣା ମାନେ? ନାଇଁ, ମୂଳଧନ ଗୁଣନ ସମୟ। ସମୟ ବାହାର କରିବାକୁ ହେଲେ ନାଇଁ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ହାର।
ମୂଳଧନ ବାହାର କରିବାକୁ ହେଲେ ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ସମୟ। ଠିକ୍ ଅଛି, ବୁଝିଗଲ? ଏଇ ଚାରିଟି ସୂତ୍ରକୁ ମନେ ରଖିବାକୁ ପଡ଼ିବ। ସମୂଳ ସୁଧ ଗୋଟେ ବୋଲି ବଚିଛି ସେ ପିଲାମାନେ। ସମୂଳ ସୁଧ କାହାକୁ କହିବା? ନାଇଁ, ସୁଧ ଆଉ ମୂଳଧନକୁ ଯୋଗ କରିଦେବ, ବୁଝିହେଲା? ସୁଧ ଆଉ ମୂଳଧନକୁ ଯୋଗ କରିଦେବ, ସେଇଟା ହେଲା ସମୂଳ ସୁଧ। ତ ପିଲାମାନେ ଚାଲ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ବାର୍ଷିକ 6 ଶତକଡ଼ା ହାରରେ ଟଙ୍କା 800ର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ପିଲାମାନେ ଆମକୁ କ'ଣ କହିଛି? ସମୟ ପଚାରିଛି। ଠିକ୍ ଅଛି, ତ ପିଲାମାନେ କ'ଣ କରିବ? ପ୍ରଥମେ ଦେଖ ପିଲାମାନେ, ହାର ଦେଇଛି, ହାର ଲେଖିଦିଅ। ହାର କେତେଟା ସୁନା ମାନେ? ନାଇଁ, 6 ଶତକଡ଼ା ଅଟେ। ବାର୍ଷିକ କହିଛି, ଅର୍ଥାତ୍ 100 ଟଙ୍କାରେ ବର୍ଷକୁ 6 ଟଙ୍କା। ଠିକ୍ ଅଛି, ମୂଳଧନ ଦେଇଛି ପିଲାମାନେ? ଦେଇଛି। ମୂଳଧନ କେତେ ସୁନା ମାନେ? ନାଇଁ, ମୂଳଧନ ହେଲା 800 ଟଙ୍କା। ଏଇଟା ହେଲା 800 ମୂଳଧନଟା। ଠିକ୍ ଅଛି, କେତେ ସମୟରେ ସୁଧ 240 ଟଙ୍କା ହେବ? ତ ପିଲାମାନେ ସୁଧ ଦେଇଛି, ସୁଧ ଲେଖିଦିଅ। ସୁଧ କେତେ ସୁନା ମାନେ? ନାଇଁ, 240 ଟଙ୍କା। ପିଲାମାନେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ନାଇଁ, ସମୟ ବାହାର କରିବାକୁ ପଡ଼ିବ। ତ ସମୟର ସୂତ୍ର କ'ଣଟେ ପିଲାମାନେ? ସମୟ ସମାନ ହେଲା କ'ଣ? ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ହାର। ମୂଳଧନ କେତେ ପିଲାମାନେ? ମୂଳଧନ ହେଲା 800 ଟଙ୍କା। ଦେଖ ମୂଳଧନ 800 ଅଟେ କି ନୁହେଁ? 800 ଗୁଣନ କ'ଣ ସୁନା ମାନେ? ହାର। ହାର କେତେ ପିଲାମାନେ? ନାଇଁ, 6। ସୁଧ କେତେ ପିଲାମାନେ? 240 ଗୁଣନ 100 ବିଭକ୍ତକ 800 ଗୁଣନ 6। ପିଲାମାନେ ଲବର ଗୋଟେ ଶୂନ କାଟିଦିଅ, ହରର ଗୋଟେ ଶୂନ କାଟିଦିଅ। ଏଠି 24 ବୋଲିଛି, ଏଠି 80 ବୋଲିଛି, ଗୁଣନ 100 ବିଭକ୍ତକ ଗୁଣନ 6। ଠିକ୍ ଅଛି, 6 ଚଉ 24 ହେଲା। ଏବେ 80କୁ 4 ଦ୍ୱାରା ହରଣ କରିଦିଅ, 4 2 ଗୁଣେ 8, 4 0 0 ହେଲା, 20 ବୋଲିଲା। ଏବେ 100କୁ 20 ଦ୍ୱାରା ହରଣ କରିଦିଅ, 20 ପଞ୍ଚା 100, 5 ଶତକଡ଼ା ବାହାରିଗଲା। ସରି, 5 ବର୍ଷ। ଏଇଟା ସମୟ ବାହାର କରୁଛେ ନା ପିଲାମାନେ, ଏଇଟା କ'ଣ ହେବ? 5 ବର୍ଷ। ଅର୍ଥାତ୍ ଉତ୍ତର କେତେ ହେବ? ଉତ୍ତର ହେବ ପିଲାମାନେ 5 ବର୍ଷ। ବୁଝିଗଲ ପ୍ରତ୍ୟେକ ପ୍ରଶ୍ନ, ଏଇ ପ୍ରଥମ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ ଦେଖ ପ୍ରଶ୍ନ ଟିକେ ଜଟିଳ ଅଟେ, ବୁଝିହେଲା? ଦେଖ କିନ୍ତୁ ତାକୁ ସହଜ କରିବା ନା, ସହଜ କରିଦେବା। ପିଲାମାନେ ପ୍ରଶ୍ନ କ'ଣ କହୁଛି? ବାର୍ଷିକ କେତେ ହାରରେ 20 ବର୍ଷର ମୂଳଧନ 2 ଗୁଣ ହୋଇଯାଏ? ପିଲାମାନେ ଦେଖ କ'ଣ କହିଛି? ବାର୍ଷିକ କେତେ ହାରରେ, ଠିକ୍ ଅଛି, ଆମକୁ ହାର ବାହାର କରିବାକୁ ପଡ଼ିବ। ତ ହାର ସମାନ କ'ଣ ଅଟେ ପିଲାମାନେ? ନାଇଁ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ଠିକ୍ ଅଛି ପିଲାମାନେ, ସୁଧ ଦେଇଛି, ସୁଧ ଦେଇନି, କ'ଣ କହିଛି? 20 ବର୍ଷରେ, ଅର୍ଥାତ୍ 20 ବର୍ଷଟା ଗୋଟେ ସମୟ ଅଟେ। ଠିକ୍ ଅଛି, ଏଠି ବାର୍ଷିକ ଅଛି, ଏଟାକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ବାର୍ଷିକ କହିଛି, କହୁଛି କି ଦୈନିକ କହୁଛି କି ମାସିକ କହୁଛି? ସେ ବାର୍ଷିକ କହୁଛି, ଅର୍ଥାତ୍ 1 ବର୍ଷରେ ସୁଧ ଥରେ ତିଆରି ହେବ। 2 ବର୍ଷ କହିଲା ମାନେ ସୁଧ 2 ବର୍ଷରେ 2 ଥର ତିଆରି ହେବ। ଠିକ୍ ଅଛି, ଏଠୁ ବାର୍ଷିକ କହିଛି, ସେଟା ମନେ ରଖିବାକୁ ପଡ଼ିବ। ପିଲାମାନେ 20 ବର୍ଷରେ କହିଛି ମୂଳଧନ 2 ଗୁଣ ହୋଇଯାଏ। ତ ପିଲାମାନେ କ'ଣ କରିବ? ମୂଳଧନକୁ ତୁମେ କ'ଣ କରିବ ସୁନା ମାନେ 100 ଟଙ୍କା ନେଇଯିବ। ତୁମକୁ ଦେଇନି ମୂଳଧନ ନା, ମୂଳଧନ ନେଇନି, ତୁମକୁ କିଛି ଗୋଟେ ନେବାକୁ ପଡ଼ିବ। ତ ମୂଳଧନ ମୁଁ କେତେ ନେଲି ପିଲାମାନେ? ମୂଳଧନ 100 ଟଙ୍କା ନେଇଗଲି। 20 ବର୍ଷ ପରେ କ'ଣ ହେଉଛି ପିଲାମାନେ? ନାଇଁ, 20 ବର୍ଷ ପରେ ଏଇଟା 2 ଗୁଣ ହେଉଛି, ଅର୍ଥାତ୍ 100ର 2 ଗୁଣ କେତେ ହେବ ପିଲାମାନେ? ନାଇଁ, 100ର 2 ଗୁଣ 200 ହେଇଯିବ। ତ ପିଲାମାନେ 200ଟା କ'ଣ ଅଟେ? 200ଟା ହେଲା କ'ଣ ଅଟେ ପିଲାମାନେ? ମୂଳଧନ ଆଉ ସୁଧ ଦୁଇ। ଦେଖ ପିଲାମାନେ, 100 ଟଙ୍କା ମୂଳଧନ ଅଟେ, ତ 200ରୁ ଯଦି 100 ଟଙ୍କା ମୂଳଧନ ହେଇଗଲା, ବାକି ତକ ସୁଧ ହେଇଥିବ ନା? ତ ସୁଧ କେତେ ହେଇଥିବ? ଆରେ 200 ବିୟୋଗ 100 କରିଦିଅ, କେତେ ବୋଲିବ? ସୁଧ ମଧ୍ୟ 100 ବାହାରିଗଲା। 200 ବିୟୋଗ 100 କରିଦେଲି। 100ଟା କ'ଣ ଅଟେ ପିଲାମାନେ? ନାଇଁ, ମୂଳଧନ ଅଟେ। ମୂଳଧନ 2 ଗୁଣ ହେଉଛି, 200 ହେଉଛି। ତ 200ରୁ ଯଦି ସୁଧଟା, 200ରୁ ଯଦି ମୂଳଧନ 100 ହେଲା, ବାକି ତକ ସୁଧ ହେଇଥିବ। ସୁଧ କେତେ ହେବ? ସୁଧ ମଧ୍ୟ 100 ଟଙ୍କା ହେବ। ମୂଳଧନ 100, ସୁଧ 100। ସମୟ ଦେଇଛି, ସମୟ କେତେ ପିଲାମାନେ? ନାଇଁ, 20 ବର୍ଷ। ହାର ବାହାର କରିବାକୁ ପଡ଼ିବ। ହାର ସୁଧ କ'ଣ ପିଲାମାନେ? ନାଇଁ, ସୁଧ କେତେ? 100 ଗୁଣନ ସୁଧ ଗୁଣନ 100 କଲି, ବିଭକ୍ତକ ମୂଳଧନ କେତେ ପିଲାମାନେ? ମୂଳଧନ ଗୁଣନ ସମୟ ନା, ମୂଳଧନ କେତେ? ମୂଳଧନ ମଧ୍ୟ 100 ଟଙ୍କା।
ଗୁଣନ ସମୟ କେତେ ପିଲାମାନେ? ନାଇଁ, 20 ବର୍ଷ ହେଲା। ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ମୂଳଧନ ପିଲାମାନେ, ମୂଳଧନ ଗୁଣନ ସମୟ। ଠିକ୍ ଅଛି। ହାର ସୂତ୍ର ବାହାର କରୁଛେ ନା, ହାର ସୂତ୍ର ବାହାର କରୁଛେ। ତ ପିଲାମାନେ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ଠିକ୍ ଅଛି। ଦେଖ ପିଲାମାନେ, ଲବର 100 କଟିଗଲା, ହରର 100 ମଧ୍ୟ କଟିଗଲା। ଠିକ୍ ଅଛି। ଏବେ କ'ଣ କରିବ ସୁନାମାନେ? 100କୁ 20 ଦ୍ୱାରା ହରଣ କରିଦିଅ। 20 ପଞ୍ଚା 100। କେତେ ବାହାରିଗଲା ସୁନାମାନେ? 5 ବାହାରିଗଲା, ଯେଉଁଟାକି ଅଛି ପିଲାମାନେ, ଅଛି ପିଲାମାନେ। ଦେଖ, ପ୍ରଥମ ଅପସନ୍ ଅଛି 5 ଶତକଡ଼ା ହାର ହେଲା ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ଅର୍ଥାତ୍ ବାର୍ଷିକ କେତେ ହାରରେ? 5 ହାରରେ 20 ବର୍ଷରେ ମୂଳଧନ ତୁମର 2 ଗୁଣ ହେଇଯାଉଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସୁଧର କେଉଁ ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ଟଙ୍କା ହେବ? ପିଲାମାନେ ଦେଖ, ଆମକୁ କ'ଣ ବାହାର କରିବାକୁ ପଡ଼ିବ ସୁନାମାନେ? କେଉଁ ହାରରେ, ହାର ବାହାର କରିବାକୁ ପଡ଼ିବ। ତ ପିଲାମାନେ, ହାରର ସୂତ୍ର ଲେଖିଦିଅ। ହାରର ସୂତ୍ର କ'ଣ ଅଟେ ସୁନାମାନେ? ନାଇଁ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ଠିକ୍ ଅଛି। ସୁଧ କେତେ ପିଲାମାନେ? ନାଇଁ, ସୁଧ 120 ଟଙ୍କା ହେଉଛି। 120 ଗୁଣନ କରିଦିଅ। 120 ଗୁଣନ ସୁଧ ଗୁଣନ 100 କଲି। ମୂଳଧନ କେତେ ପିଲାମାନେ? କେତେ ଟଙ୍କା ମୂଳଧନ? ନାଇଁ, 300 ଟଙ୍କା ମୂଳଧନ। ତ 300 କରିଦିଅ। ଗୁଣନ ସମୟ କହିଛି, କେତେ ସମୟ ପିଲାମାନେ? ନାଇଁ, 5 ବର୍ଷ। ତ ପିଲାମାନେ, ଏଠି 5 ଗୁଣନ କରିଦିଅ। 5 କରିଦେଲ ପିଲାମାନେ। ଦେଖ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ଠିକ୍ ଅଛି। ଏବେ କ'ଣ କରିବ ସୁନାମାନେ? ଏବେ କ'ଣ କରିବ ଦେଖ, ୟାର ଗୋଟେ ଶୂନ ମଧ୍ୟ କାଟିଦିଅ, ଲବର ଗୋଟେ ଶୂନ, ଏଇ ହରର ମଧ୍ୟ ଗୋଟେ ଶୂନ କାଟିଦିଅ। ହେଲା, 12 ଗୁଣନ 10 ବିଭକ୍ତକ 3 ଗୁଣନ 5। 3 ଚଉ 12, 5 2 ଗୁଣେ 10। 4 ଗୁଣନ 2 କରିଦିଅ ପିଲାମାନେ। 4 2 ଗୁଣ, 4 2 ଗୁଣ କେତେ ହେଲା ସୁନା ମାନେ? 4 2 ଗୁଣ ହେଲା 8। ଅର୍ଥାତ୍ ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ? ଉତ୍ତର ହେବ ପିଲାମାନେ, 8 ଶତକଡ଼ା ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ଟଙ୍କା ହେଉଛି। ବୁଝିହେଲା ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ବାର୍ଷିକ 6 ଶତକଡ଼ା ହାରରେ 5 ବର୍ଷର 60 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ? ପିଲାମାନେ, ତୁମକୁ ମୂଳଧନ ପଚାରିଛି। ମୂଳଧନ ସୂତ୍ର କ'ଣ ଅଟେ ସୁନାମାନେ? ମୂଳଧନ ସୂତ୍ର କ'ଣ ଅଟେ ପିଲାମାନେ? ଦେଖ, ମୂଳଧନ ସୂତ୍ର ଅଟେ ଏଇଟା ମୂଳଧନ, ଏଇଟା ମୂଳଧନ। ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ସମୟ। ପିଲାମାନେ ଚାଲ ଚାଲ, ସୂତ୍ର ପକାଇ ଦିଅ ପିଲାମାନେ। କାହାର? ନାଇଁ, ମୂଳଧନ ସୂତ୍ର ପକାଇ ଦିଅ। ମୂଳଧନ ସୂତ୍ର କ'ଣ ଅଟେ ସୁନା ମାନେ? ନାଇଁ, ମୂଳଧନ ସମାନ ହେଲା ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ଠିକ୍ ଅଛି ପିଲାମାନେ। ସୁଧ କେତେରେ? ଗୋଟେ ସେକେଣ୍ଡ ସୁନା ମାନେ। ସୁଧ କେତେ ପିଲାମାନେ? ନାଇଁ, ସୁଧ 60 ଟଙ୍କା। ତ 60 ଗୁଣନ କରିଦିଅ। 60 ଗୁଣନ 100 ବିଭକ୍ତକ ସମୟ କେତେ ପିଲାମାନେ? ସମୟ କେତେ? 5 ବର୍ଷ। ତ ପିଲାମାନେ, 5 ଗୁଣନ କରିଦିଅ। 5 ଗୁଣନ ହାର କହିଛି, ହାର କେତେ ପିଲାମାନେ? ହାର କେତେରେ? 6। ତ ଏଠି 6 ଗୁଣନ କରିଦିଅ। ଠିକ୍ ଅଛି। ଏବେ କ'ଣ କରିବ ସୁନାମାନେ? ନାଇଁ, 6 ଦଶା 60, 10 ବାହାରି ପଡ଼ିଲା। ଏବେ କ'ଣ କରିବ ସୁନାମାନେ? ନାଇଁ, 5 2 ଗୁଣେ 10। ଏବେ 100 ଅଛି ଏଠି, 100 ଗୁଣନ 2 କରିଦିଅ ପିଲାମାନେ, 200 ଟଙ୍କା ହେବ। 100 ଗୁଣନ 2 କଲେ କେତେ ହେବ? 200 ଟଙ୍କା ହେବ। ଏଇଟା କ'ଣ ସୁନାମାନେ? ମୂଳଧନ ବାହାର କରିଲେ। ମୂଳଧନ ପିଲାମାନେ, ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ? 200 ଟଙ୍କା ମୂଳଧନର 6 ଶତକଡ଼ା ହାରରେ 5 ବର୍ଷର ସୁଧ କେତେ ଟଙ୍କା ହେଉଛି? 60 ଟଙ୍କା ହେଉଛି। ଅପସନ୍ ଅଛି? ଅଛି ପିଲାମାନେ, ଦେଖ, ପ୍ରଥମ ଅପସନ୍ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ମୁଁ ଥିଲେ ଡର କାହାକୁ? ତୁମେ ଜମାରୁ ଚିନ୍ତା କରନି, ହେଲା? ତୁମେ ଜମାରୁ ଚିନ୍ତା କରନି, ମୁଁ ଅଛି। ଦେଖ ପିଲାମାନେ, ପ୍ରଥମ ତାପରେ ପ୍ରଶ୍ନ କ'ଣ କହୁଛି? କେତେ ମୂଳଧନର ବାର୍ଷିକ 5 ଶତକଡ଼ା ହାରରେ 5 ବର୍ଷର ସରଳ ସୁଧ 75 ଟଙ୍କା ହେବ। ଏବେ ପିଲାମାନେ ଦେଖ, ଆମେ ମୂଳଧନ ସୂତ୍ର ମାନେ ପକେଇକି ତାର ସମାଧାନ ବାହାର କରିଛେ। ସେଇଭଳିଆ ତୁମେ ସୂତ୍ର ପକେଇକି ଏ ପ୍ରଶ୍ନ ସମାଧାନ କର। ଠିକ୍ ଅଛି, ଆଉ ମୋତେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ସୂତ୍ର କହିଦେବି। ଦେଖ ପିଲାମାନେ, ସୂତ୍ର, ମୂଳଧନର ସୂତ୍ର ହେଲା ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ସୂତ୍ର ପକ ପିଲାମାନେ, ଆଉ ତାର ମୂଲ୍ୟ ଲେଖିଦିଅ ଆଉ ହରଣ ଗୁଣନ କରିଦିଅ। ଠିକ୍ ଅଛି, ଅପସନ୍ ଯେମିତି ହେଲେ ଥିବ, ବୁଝିଲା? ପ୍ରତ୍ୟେକ ଅପସନ୍ରେ ଅଛି। ଦେଖ ପିଲାମାନେ, ଏଠି ପ୍ରଥମ ଅପସନ୍ରେ 300 ଅଛି, ଦ୍ୱିତୀୟ ଅପସନ୍ରେ 350 ଅଛି, ତୃତୀୟ ଅପସନ୍ରେ 400 ଅଛି, ଆଉ ଚତୁର୍ଥ ଅପସନ୍ରେ 450 ଅଛି। ଠିକ୍ ଅଛି, ଉତ୍ତର ବାହାର କରି ସାରିଲା ପରେ ମୋତେ କମେଣ୍ଟ କରିବ। ଠିକ୍ ଅଛି, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଶୁଣ ମାନେ, ପଢ଼ିଲ। ଏଇଟା ପ୍ରଶ୍ନ ଅଟେ। ବାର୍ଷିକ 12 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ମୂଳଧନ ପଚାରିଛି ପିଲାମାନେ। ଏ ମୂଳଧନ ସୂତ୍ର ଅଟେ ନା ଏଇଟା? ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ସୂତ୍ର ପକ ପିଲାମାନେ, ପକ, ଚାଲ ପକ, ଚାଲ ମୁଁ ମଧ୍ୟ ପକାଇ ଦେଉଛି। ଦେଖ, ସୁଧ, ମୂଳଧନର ସୂତ୍ର ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର। ପିଲାମାନେ, ସୁଧ କେତେରେ ସୁନାମାନେ ଦେଇଛି? ସୁଧ ଦେଇଛି ପିଲାମାନେ, ଦେଖ, ସରଳ ସୁଧ 1512 ଟଙ୍କା କହିଛି। ତ ପିଲାମାନେ, 1512 ଟଙ୍କା ଲେଖିଦିଅ, ଗୁଣନ 100 କରିବି, 100 କରିଦିଅ ପିଲାମାନେ। ବିଭକ୍ତକ ସମୟ କହିଛି, ସମୟ କେତେ ପିଲାମାନେ? ନାଇଁ ଦେଖ ପିଲାମାନେ, 2 ବର୍ଷ କହିଛି ନା, ତ ଏଠି 2 ଗୁଣନ କରିଦିଅ। 2 ଗୁଣନ କ'ଣ କରିବି? ହାର କରିବି। ହାର କେତେ ପିଲାମାନେ? ନାଇଁ, ହାର ହେଲା 12 ଶତକଡ଼ା। ତ ପିଲାମାନେ 12 କରିଦିଅ। ଉତ୍ତର ବାହାର କର ପିଲାମାନେ, ଚଲ ଯେମିତି ଉତ୍ତର ଜଲ୍ଦି ବାହାର କର। ଉତ୍ତର କେତେ ହେବ ସୁନାମାନେ? ଦେଖ ଦେଖ, ତାହେଲେ କ'ଣ କରିବ ଏବେ ପିଲାମାନେ? ଉତ୍ତର କେତେ ହେବ ସୁନାମାନେ? ଦେଖ, 1512କୁ ପ୍ରଥମେ 2 ଦ୍ୱାରା ହରଣ କରିଦିଅ। ଠିକ୍ ଅଛି, ଏଇଟା ସମୟ ଅଟେ ନା। କେତେ ହେବ ପିଲାମାନେ ଏଠି? 2 ଶତା, ଚାଲ ଏଠି କରିଦେଉଛି ପିଲାମାନେ, 1512 ଗୁଣନ 100 ବିଭକ୍ତକ କେତେ ପିଲାମାନେ? ନାଇଁ, 2 ଗୁଣନ 12। ଠିକ୍ ଅଛି, 2 ଦ୍ୱାରା ହରଣ କର ଶୁନା ମାନେ, କେତେ ହେବ ପିଲାମାନେ? 2 ଶତା 14, 1 ବଲିଛି, 1 ଓହ୍ଲେଇ ଦିଅ, 2 ପଞ୍ଚା 10, 1 ବଲିଲା, 2 ଓହ୍ଲେଇ ଦିଅ, 212। ଠିକ୍ ଅଛି, ତ ଗୁଣନ 100 ବିଭକ୍ତକ 12। 12 ଦ୍ୱାରା ହରଣ ହେବ? ହେବରେ ପିଲାମାନେ, କେତେ ଦ୍ୱାରା ହରଣ ହେବ ଦେଖ ପିଲାମାନେ, 1272। 75ରୁ 72 କାଟିଦିଅ ପିଲାମାନେ, 3 ବଲି ପଡ଼ିଲା, 6କୁ ଓହ୍ଲେଇ ଦିଅ, 1272 ବାହାରିଛି ନା, 6 ବାହାରିଛି ଏଠି, 12 ତିରି 36 କଟିଗଲା ପିଲାମାନେ, 63 ବାହାରିଲା। 63 ଗୁଣନ 100 କଲେ କେତେ ହେବ ସୁନାମାନେ? 6300 ହେବ, ଯେଉଁଟାକି ମୂଳଧନ ଅଟେ। ସମସ୍ତଙ୍କର ବାହାରିଲା କି ପିଲାମାନେ? ବାହାରିଲା, 6300 ହେଉଛି। ଦେଖ ପିଲାମାନେ, 6300। ମୂଳଧନ କେତେ? ମୂଳଧନ ହେଲା 6300। ପିଲାମାନେ ଅପସନ୍ରେ ଅଛି, ଚାଲ ଦେଖିଦିଅ ପିଲାମାନେ, 6300 ଅଛି, ଅଛି ପିଲାମାନେ। ଦେଖ, ପ୍ରଥମ ସରି ଦ୍ୱିତୀୟ ଅପସନ୍ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ପ୍ରଶ୍ନ କ'ଣ କହୁଛି? 1000 ଟଙ୍କାର ଶତକଡ଼ା 20 ହାରରେ 3 ବର୍ଷର ସରଳ ସୁଧ କେତେ ଟଙ୍କା ହେବ? ଶତକଡ଼ା କହିଛି ପିଲାମାନେ, ତ ପିଲାମାନେ କ'ଣ କରିବ? ସରଳ ସୁଧ ପଚାରିଛି। ଆରେ ସୁଧର ସୂତ୍ର ପକାଇ ଦିଅ। ସୁଧର ସୂତ୍ର କ'ଣ ଅଟେ ସୁନାମାନେ? ସୁଧର ସୂତ୍ର କ'ଣ ଅଟେ? ମୂଳଧନ। ଦେଖ, ସୁଧ ସମାନ, ମୁଁ ଲେଖିଦେଉଛି, ସୁଧ ସମାନ, ତୁମେ ଲେଖିଦିଅ ପିଲାମାନେ, ମୂଳଧନ ଗୁଣନ ସମୟ, ସ ଲେଖୁଛି ପିଲାମାନେ, ସମୟକୁ ଗୁଣନ ହାର, ହାରକୁ ହା ଲେଖୁଛି, ବିଭକ୍ତକ 100। ଏଇଟା ସୁଧର ସୂତ୍ର ଅଟେ। ଠିକ୍ ଅଛି, ମୂଳଧନ କେତେ ପିଲାମାନେ? ନାଇଁ 1000 ଟଙ୍କା, ତ 1000 ଗୁଣନ କରିଦିଅ, ବିଭକ୍ତକ ସମୟ କହିଛି ପିଲାମାନେ, କେତେ ବର୍ଷ କହିଛି ରେ? ନାଇଁ 3 ବର୍ଷ, 3 ଗୁଣନ କରିଦିଅ, 3। ତାପରେ କ'ଣ କହିଛି ପିଲାମାନେ?
ହାର କହିଛି, କେତେ ହାର ପିଲାମାନେ? ନାଇଁ, 20% ହାର, ଗୁଣନ 20 କରିଦିଅ, ସରି, 20 କରିଦିଅ, ବିଭକ୍ତକ 100। କ'ଣ କରିବ ସୁନାମାନେ? ଲବର ଦୁଇଟା ଶୂନ, ହରର ଦୁଇଟା ଶୂନ କାଟିଦିଅ, କଟିଗଲା। ଏଠି 10 ବୋଲିଛି, 10 ଗୁଣନ 3 ଗୁଣନ 20 କରିଦିଅ। ଠିକ୍ ଅଛି। 3 2 ଗୁଣେ 6 ହେଲା, 3 0 0। 60 ଗୁଣନ 10 କଲେ କେତେ ହେବ ପିଲାମାନେ? 600 ହେବ। ଠିକ୍ ଅଛି। ତ ପିଲାମାନେ, ପ୍ରଶ୍ନ ଅନୁଯାୟୀ ଉତ୍ତର କେତେ ହେଲା ପିଲାମାନେ? ପ୍ରଶ୍ନ ଅନୁଯାୟୀ ଉତ୍ତର ହେଲା 600 ଟଙ୍କା। କ'ଣ ବାହାର କରିଥିଲେ? ସୁଧ ବାହାର କରିଥିଲେ ନା, ତ 600 ଟଙ୍କା ହେବ ସୁଧ। ଠିକ୍ ଅଛି। ଏଇଟା ହେଲା ଆଇ ବା ଇଣ୍ଟରେଷ୍ଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଜଣେ ବ୍ୟକ୍ତି ବାର୍ଷିକ 5 ଶତକଡ଼ା ହାରରେ 400 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ପିଲାମାନେ, ପ୍ରଶ୍ନ ପଢ଼ି ଦେଉଛି, ଦେଖ, ଆଉ ଥରେ ପଢ଼ୁଛି। ଜଣେ ବ୍ୟକ୍ତି 400 ଟଙ୍କା କରଜ କରିଛନ୍ତି, ହେଲା, କେତେ ଶତକଡ଼ା ହାରରେ? ନାଇଁ, 5 ଶତକଡ଼ା ହାରରେ, ବୁଝିଲା? ଅର୍ଥାତ୍ 100 ଟଙ୍କାରେ 5 ଟଙ୍କା ଦେବାକୁ ତାକୁ ପଡ଼ୁଛି ବର୍ଷକୁ। 3 ବର୍ଷ ପରେ କେତେ ଟଙ୍କା ଦେବେ ପିଲାମାନେ? କେମିତି ବାହାର କରିବ? ଆରେ, ପ୍ରଥମେ ସୁଧ ବାହାର କରିଦିଅ। ସୁଧର ସୂତ୍ର କ'ଣ ଅଟେ ପିଲାମାନେ? ନାଇଁ, PTR। P ଅର୍ଥାତ୍ ମୂଳଧନ ଗୁଣନ ସମୟ ଗୁଣନ ହାର। ମୂଳଧନ କେତେ ପିଲାମାନେ? ମୂଳଧନ 400 ଟଙ୍କା ଧାର କରିଛନ୍ତି, 400 ଗୁଣନ ସମୟ କେତେ ପିଲାମାନେ? 3 ବର୍ଷ କହିଛି, 3 ଗୁଣନ କରିଦିଅ। ତାପରେ ହାର କହୁଛି, ହାର କେତେ ପିଲାମାନେ? ନାଇଁ, 5 ଶତକଡ଼ା, ତ ଗୁଣନ 5 କରିଦିଅ, ବିଭକ୍ତକ 100 କରିଦିଅ। ୟାର ଦୁଇଟା ଶୂନ କଟିଗଲା, ୟାର ଦୁଇଟା ଶୂନ କଟିଗଲା, ହେଲା। 4 3 12, 12 ପଞ୍ଚା 60, 60 ଟଙ୍କା ସୁଧ ହେଉଛି। ପିଲାମାନେ, ପରିଶୋଧ କହିଛି ସେ, ପରିଶୋଧ ଅର୍ଥାତ୍ ସେ ଋଣମୁକ୍ତ ହେଇଯିବ। ପରିଶୋଧ ଅର୍ଥାତ୍ ଋଣମୁକ୍ତ ସେ। ତ ପିଲାମାନେ, କେତେବେଳେ ଋଣମୁକ୍ତ ହେବ? ଯେତେବେଳେ ସେ ଯେତିକି ଟଙ୍କା ଧାର ଆଣିଛି ତାକୁ ଫେରେଇଦେବ, ତା ସହିତ ସୁଧକୁ ମଧ୍ୟ ଫେରେଇଦେବ। ତ ପିଲାମାନେ, ସୁଧ କେତେ ହେଲା? ସୁଧ ହେଲା 60 ଟଙ୍କା। ଧାର କେତେ ଆଣିଛି ପିଲାମାନେ? ନାଇଁ, 400 ଟଙ୍କା। ତ ପିଲାମାନେ, ସବୁ ତାକୁ ଫେରାଇବାକୁ ପଡ଼ିବ। ତ କେତେ ଫେରାଇବାକୁ ପଡ଼ିବ? ନାଇଁ, 460 ଟଙ୍କା ଫେରାଇବାକୁ ପଡ଼ିବ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଅପସନ୍ରେ ଅଛି ରେ ସୁନାମାନେ, ଅଛି, ତୃତୀୟ ଅପସନ୍ରେ ଅଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ପ୍ରଶ୍ନ କ'ଣ କହୁଛି? କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ 400, ଗୋଟେ ସେକେଣ୍ଡ ପିଲାମାନେ, କ'ଣ ହେଉଛି ଏଇଟା? 4200 ଟଙ୍କା, ତେବେ ମୂଳଧନ କେତେ? କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ 4200 ଟଙ୍କା, ତେବେ ମୂଳଧନ କେତେ? ପିଲାମାନେ, ମୂଳଧନ ସୂତ୍ର ପକରେ। ମୂଳଧନ ସୂତ୍ର କ'ଣ ଶୁଣା ମାନେ ମୁଁ ଲେଖିଦେଉଛି, ଦେଖ। ମୂଳଧନର ସୂତ୍ର ହେଲା ସୁଧ, ସୁଧକୁ ସୁ ଲେଖୁଛି ପିଲାମାନେ, ସୁଧ ଗୁଣନ 100 ବିଭକ୍ତକ ସମୟକୁ ସ ଲେଖୁଛି ପିଲାମାନେ, ସମୟ ଗୁଣନ ହାର। ଏଇଟା ହେଲା ମୂଳଧନର ସୂତ୍ର। ପିଲାମାନେ, ସୂତ୍ର ପକେଇଦେଲ? ଠିକ୍ ଅଛି ପିଲାମାନେ, ଚାଲ ଉତ୍ତର ବାହାର କରିଦେବା। ସୁଧ କେତେ ପିଲାମାନେ? ନାଇଁ, 4200 ଗୁଣନ 100 ବିଭକ୍ତକ ସମୟ କେତେ ପିଲାମାନେ? ସମୟ ହେଲା 8 ବର୍ଷ। ତ ପିଲାମାନେ, 8 ଗୁଣନ କରିଦିଅ। ଗୁଣନ କେତେ କରିବ ସୁନାମାନେ? ହାର କହିଛି, ହାର କେତେ ପିଲାମାନେ? ନାଇଁ, 5%, ତ 5 ଗୁଣନ କରିଦିଅ। ଠିକ୍ ଅଛି। ଏବେ କ'ଣ କରିବ ସୁନାମାନେ? ଦେଖ, ପିଲାମାନେ, ସମାଧାନ କେମିତି କରିବା? ଦେଖ, କେତେ କରିବ ସୁନାମାନେ? 4200କୁ 8 ଦ୍ୱାରା ହରଣ କରିଦିଅ। କେତେ ପରେ ସୁନାମାନେ? 8 ପଞ୍ଚା 40 ହେଇଗଲା। 42ରୁ 40 ଗଲେ କେତେ ପିଲାମାନେ? 2 ବୋଲୁଛି, ଶୂନକୁ ଓହ୍ଲେଇ ଦିଅ, ହେଲା। କେତେ ଯିବାର ପିଲାମାନେ? 8 ଦୁଗୁଣେ 16 ଗଲା। 20ରୁ 16 ଗଲେ କେତେ ସୁନାମାନେ? 4, ଶୂନକୁ ଓହ୍ଲେଇ ଦିଅ, 8 ପଞ୍ଚା 40, 525 ବାହାରିଗଲା। 525 ଗୁଣନ 100 ବିଭକ୍ତକ 5 କରିଦିଅ। ଠିକ୍ ଅଛି। କେତେ ପରେ ସୁନାମାନେ? 525କୁ 5 ଦ୍ୱାରା ହରଣ କଲେ କେତେ ହେବ ସୁନାମାନେ? 5 1 5, 5 0 0, 5 ପଞ୍ଚା, ଆରେ 5 0 0, 5 ପଞ୍ଚା 25, 105। 105 ଗୁଣନ 100 କଲେ କେତେ ହେବ ସୁନାମାନେ? 2ରେ 0 ବସାଇ ଦିଅ, 10,500 ହେବ ଉତ୍ତର। ଅପସନ୍ ଅଛି, ଅଛି କି ପିଲାମାନେ ଦେଖ, ଅଛି କି ନାହିଁ ଦେଖ ପିଲାମାନେ, ଦେଖ ଅଛି। କେତେ ବାହାରିଛି ପିଲାମାନେ? ନାଇଁ, 10,500। ପିଲାମାନେ ଦେଖ, ଦ୍ୱିତୀୟ ଅପସନ୍ରେ ଅଛି। ଅଛି କି ନାହିଁ ପିଲାମାନେ? ଅଛି ନା? ଆଶା କରୁଛି ବୁଝିଯାଇଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ସମାଧାନ କର ପିଲାମାନେ। ଆମକୁ ସୁଧ ପଚାରିଛି। 10,000 ଟଙ୍କା ମୂଳଧନର 10 ଶତକଡ଼ା ହାରରେ, 10 ଶତକଡ଼ା ହାର ସୁଧରେ 3 ବର୍ଷର ସୁଧ କେତେ ହେବ? ସୁଧର ପକାଇ ଦିଅ ପିଲାମାନେ। ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଲା ସୁଧର ସୂତ୍ର। ଉତ୍ତର ବାହାର କର ପିଲାମାନେ, ମୋତେ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଅପେକ୍ଷା କର। ଦେଖ ପିଲାମାନେ, ଜଷ୍ଟ ଗୋଟେ ସେକେଣ୍ଡ ଅପେକ୍ଷା କର। ଭଗବାନ, ଠିକ୍ ଅଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି। 5 ଶତକଡ଼ା ହାରରେ ବା 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସୁଧ ବାବଦରେ କେତେ ଟଙ୍କା ମିଳିବ? ଅର୍ଥାତ୍ ସୁଧ କେତେ ଟଙ୍କା ମିଳିବ? ପିଲାମାନେ, ତୁମେ କ'ଣ କରିବ ସୁନାମାନେ, ପ୍ରଥମେ ଏଠି ହାର ଦେଇଛି ତ ହାର ଲେଖିଦିଅ। ପ୍ରଥମେ ଏମିତି କରିବ, ହାର 5 ଲେଖିଦେବ। ସମୟ ଦେଇଛି ପିଲାମାନେ 2 ବର୍ଷ, ଏଠି ବାର୍ଷିକ କହିଛି ନା, ତ ସମୟ 2 ବର୍ଷଟା 2 ହେବ ପିଲାମାନେ। ଠିକ୍ ଅଛି, ତ ପିଲାମାନେ ସମୟ ଲେଖିଦିଅ। ସମୟ କେତେ ପିଲାମାନେ? ନା ସମୟ ହେଲା 2। ମୂଳଧନ ଦେଇଛି ପିଲାମାନେ 5500 ଟଙ୍କା। ମୂଳଧନ ଲେଖିଦିଅ ପିଲାମାନେ 5500 ଟଙ୍କା, 5500 ଟଙ୍କା। ଠିକ୍ ଅଛି, କ'ଣ ବାହାର କରିବାକୁ ପଡ଼ିବ ସୁନାମାନେ? ସୁଧ। ତ ସୁଧର କ'ଣ, ସୁଧର ସୂତ୍ର କ'ଣ ଅଟେ ସୁନାମାନେ? ନାଇଁ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। କର ପିଲାମାନେ, କର। ଚାଲ ମୁଁ କରିଦେଉଛି ପିଲାମାନେ, ଦେଖ। ସୁଧର ସୂତ୍ର ହେଲା କ'ଣ ସୁନାମାନେ? ମୂଳଧନ। ମୂଳଧନ କେତେ ସୁନାମାନେ? ନାଇଁ, 5500 ଟଙ୍କା। 5500 ଗୁଣନ କେତେ ସୁନାମାନେ? ଗୁଣନ ହାର କହିଛି। ହାର କେତେରେ ସୁନାମାନେ? ନାଇଁ, ହାର ହେଲା ଆମର, ଦେଖ ଏଠି ଦେଇଛି ପିଲାମାନେ ହାର। ହାର କେତେ ଦେଇଛି? 5% ଦେଇଛି। ତ ପିଲାମାନେ 5 ଗୁଣନ କରିଦିଅ। ଗୁଣନ ସମୟ କହିଛି ପିଲାମାନେ, ସମୟ କେତେରେ ସୁନାମାନେ? ସମୟ ହେଲା 2 ବର୍ଷ, ତ 2 ଗୁଣନ କରିଦିଅ, ବିଭକ୍ତକ 100। କ'ଣ କରିବ ସୁନାମାନେ? ୟାର ଦୁଇଟା ଶୂନ କାଟିଦିଅ, ୟାର ଦୁଇଟା ଶୂନ କାଟିଦେଲ। 55 ଗୁଣନ 5 ଗୁଣନ 2, 5 2 ଗୁଣ କେତେ ସୁନାମାନେ? 10। 10 ଗୁଣନ 55 କରିଦିଅ ପିଲାମାନେ, କେତେ ହେବ? 550 ଟଙ୍କା ହେବ। ବୁଝିହେଲା? 550 ଟଙ୍କା ହେବ। କ'ଣ ସୁଧ କାହାର? ନାଇଁ, 5500 ଟଙ୍କା 5 ଶତକଡ଼ା ହାରରେ 2 ବର୍ଷର ସୁଧ କେତେ ହେବ? 550 ଟଙ୍କା ହେବ। ଅପସନ୍ରେ ଅଛି କି ପିଲାମାନେ? ଦେଖ, ଅପସନ୍ରେ ଅଛି। ଅଛି ପିଲାମାନେ, ଚତୁର୍ଥ ଅପସନ୍ରେ ଅଛି। କ'ଣ ହେଲା ସୁନାମାନେ? ଚତୁର୍ଥ ଅପସନ୍ରେ ଅଛି। ଅଛି ନା? ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ। ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, ବହୁତ ପ୍ରଶ୍ନ ଅଛି ପିଲାମାନେ, ଚାଲ ଜଲ୍ଦି ସମାଧାନ କରିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଶତକଡ଼ା ବାର୍ଷିକ 10 ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେବ? ପିଲାମାନେ, ଆମ 500 ଟଙ୍କା ମୂଳଧନ ଅଟେ, ଜାଣିଗଲେ ଏଇଟା। ମୂଳଧନ କେତେ ପିଲାମାନେ? 500 ଟଙ୍କା ଅଟେ। ତ 500ଟା କ'ଣ ହେଉଛି ପିଲାମାନେ? ନାଇଁ, 10 ଶତକଡ଼ା ହାରରେ କେତେ ବର୍ଷରେ ତାହା 700 ଟଙ୍କା ହେଇଯିବ? ତ ପିଲାମାନେ, ଏଇ 700ଟା କ'ଣ ଅଟେ ପିଲାମାନେ? ନାଇଁ, 500 ଟଙ୍କା ଏହା ଭିତରୁ ମୂଳଧନ ଅଟେ, ଆଉ ବାକି ତକ ସୁଧ ଅଟେ ନା, 700 ହେଇଯାଉଛି। ତ 700ଟା କ'ଣ ଅଟେ? 700ଟା ହେଲା ସମୂଳ ସୁଧ। ନାଇଁ, ସମୂଳ ସୁଧ। ତ ପିଲାମାନେ, ସମୂଳ ସୁଧ କାହାକୁ କୁହାଯାଏ? ନାଇଁ, ମୂଳଧନ ଯୋଗ ସୁଧ। ମୂଳଧନ ଆଉ ସୁଧ ମିଶିକି ସମୂଳ ସୁଧ ହୋଇଥାଏ। ତ ପିଲାମାନେ, ସମୂଳ ସୁଧ କେତେ? 700। 700ରୁ ମୂଳଧନ କେତେ ପିଲାମାନେ? ନାଇଁ, 500। ତାହେଲେ ସୁଧ କେତେ ହେଇଥିବ? ସୁଧ ହେଇଥିବ 200 ଟଙ୍କା। ଠିକ୍ ଅଛି। ତ ପିଲାମାନେ, ସୁଧ ପାଇଗଲେ 200, ମୂଳଧନ ପାଇଗଲେ 500। ଆଉ କ'ଣ ଦେଇଛି ପିଲାମାନେ? ଆମକୁ ଦେଇଛି ହାର ଦେଇଛି। ହାର କେତେ ପିଲାମାନେ? ହାର ହେଲା 10%। କ'ଣ ବାହାର କରିବାକୁ ପଡ଼ିବ? ସମୟ ବାହାର କରିବାକୁ ପଡ଼ିବ। ସମୟର ସୂତ୍ର କ'ଣ ଅଟେ ସୁନାମାନେ? ନାଇଁ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ହାର। ମୂଳଧନ କେତେ ପିଲାମାନେ? ନାଇଁ, ମୂଳଧନ ହେଲା 500 ଟଙ୍କା, ଗୁଣନ ହାର କେତେ ପିଲାମାନେ? 10। ଠିକ୍ ଅଛି। ୟାର ଦୁଇଟା ଶୂନ କାଟିଦିଅ, ୟାର ଦୁଇଟା ଶୂନ କାଟିଦିଅ। ଠିକ୍ ଅଛି। ଦୁଇ ପଞ୍ଚା ଦୁଇ ପଞ୍ଚା 10 ହେଲା। 5 ଗୁଣନ 5 କଲେ କେତେ ହେଉଛି ପିଲାମାନେ? 25। ଉପରେ କେତେ ଅଛି ପିଲାମାନେ? ଉପରେ ଅଛି 100। ତ ବିଭକ୍ତକ 100 କରିଦିଅ। 25 ଚଉ 100, 4 ବର୍ଷ ବାହାରିଲା ପିଲାମାନେ। ଅପସନ୍ରେ ଅଛି? ଅଛି ପିଲାମାନେ, ଦେଖ ଦ୍ୱିତୀୟ ଅପସନ୍ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଯଦି କ୍ଲାସ୍ ଭଲ ଲାଗେ ପିଲାମାନେ, ଛୋଟିଆ ଲାଇକ୍ଟେ କରିଦେବ। ଆଉ ଯେମିତି ହେଲେ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ, ଠିକ୍ ଅଛି? ଆଉ ଯଦି କ୍ଲାସ୍ରେ ନୂଆ ଅଛ, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପିଲାମାନେ ଦେଖ, ଏଇ ପ୍ରଶ୍ନର ସମାଧାନ କେମିତି କରିବା। କ'ଣ କହୁଛି ପ୍ରଶ୍ନ ଶୁଣା ମାନେ, ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କ ଠାରୁ ଶତକଡ଼ା 8 ହାର ସରଳ ସୁଧରେ 900 ଟଙ୍କା କରଜ ଆଣିଲେ। ସେ 2 ବର୍ଷ 6 ମାସ ପରେ କରଜ ପରିଶୋଧ କରିଥିଲେ କେତେ ଟଙ୍କା ଫେରାଇଥିବ? ପିଲାମାନେ ଦେଖ, ସମସ୍ତେ ଜାଣିଛ ପିଲାମାନେ, 1 ବର୍ଷ ସମାନ କେତେ ମାସ ପିଲାମାନେ? ନାଇଁ, 12 ମାସ ଅଟେ, ଠିକ୍ ଅଛି? ତ 2 ବର୍ଷ 6 ମାସ ସମାନ କେତେ ହେବ ସୁନା ମାନେ? 2 ବର୍ଷକୁ ହେଲା 12 2 ଗୁଣା 24, 24 ମାସ। ଆଉ ସେ 6 ମାସ ଯୋଗ କରିଦିଅ ପିଲାମାନେ, 30 ମାସ ହେଲା ନାଇଁ ପିଲାମାନେ? ତ 2 ବର୍ଷ 6 ମାସ ସମାନ କେତେ ସୁନା ମାନେ? 30 ମାସ, ବୁଝିଲା? 30 ମାସଟା କେତେ ସମୟ ହେବ ପିଲାମାନେ? କେତେ ବର୍ଷ ହେବ? ନାଇଁ, 30 ବିଭକ୍ତକ 12 କରିଦିଅ, ଯେଉଁଟାକି 6 ପଞ୍ଚା 30, 6 2 ଗୁଣେ 12, 5 ବିଭକ୍ତକ 2 ବର୍ଷ ହେଲା। କେଉଁଟା? 2 ବର୍ଷ 6 ମାସ ସମାନ କେତେ? 5 ବିଭକ୍ତକ 2 ବର୍ଷ, ଠିକ୍ ଅଛି? ସମୟ ପାଇଗଲ ପିଲାମାନେ। ଏବେ କ'ଣ କରିବ? ସୂତ୍ର ପକାଇ ଦିଅ, ସୁଧର ସୂତ୍ର ପକାଇ ଦିଅ। ସୁଧର ସୂତ୍ର କ'ଣ ଅଟେ ଶୁଣା ମାନେ? ନାଇଁ, ମୂଳଧନ ଗୁଣନ ସମୟ ଗୁଣନ ହାର, ବୁଝିହେଲା? ବିଭକ୍ତକ 100। ପିଲାମାନେ, ମୂଳଧନ କେତେରେ? କରଜ କେତେ ଆଣିଛନ୍ତି? ନାଇଁ, 900 ଟଙ୍କା। ତ 900 ଗୁଣନ ସମୟ କେତେ ପିଲାମାନେ? 5 ବିଭକ୍ତକ 2। ତୁମେ କ'ଣ କରିବ ଶୁଣା ମାନେ? 5କୁ ଉପରେ ଗୁଣନ କର, 5କୁ ଉପରେ ଗୁଣନ କର, ଆଉ କ'ଣ କରିବ ଶୁଣା ମାନେ? ତଲେ 2କୁ ଗୁଣନ କରିବ, ଠିକ୍ ଅଛି? ତଲେ 2 ଗୁଣନ କରିବ। ଦେଖ ପିଲାମାନେ, ଗୁଣନ ହାର କହିଛି, ହାର କେତେରେ ପିଲାମାନେ? ନାଇଁ, ହାର ହେଲା 8, 8 କରିଦିଅ ପିଲାମାନେ, ବିଭକ୍ତକ 100। 2 ଅଛି ପିଲାମାନେ, 5ର 2 ଅଛି ନା, ସମୟର 2 ଅଛି, ଏଠି 2 ଗୁଣନ କରିଦିଅ, ଠିକ୍ ଅଛି? ଲବର 2ଟା ଶୂନ, ହର 2ଟା ଶୂନ କାଟିଦିଅ ଶୂନା ମାନେ। 9 ଗୁଣନ 5 ଗୁଣନ 8 ବିଭକ୍ତକ 2, 2 ଚଉ 8 ହେଲା। 4 ପଞ୍ଚା କେତେ ପିଲାମାନେ? 20, 20 ଗୁଣନ 9 କରିଦିଅ ପିଲାମାନେ, 9 2 ଗୁଣେ 18, 9 0 0, 180 ଟଙ୍କା ହେବ ତୁମର କ'ଣ ସୁନା ମାନେ? ନାଇଁ, କ'ଣ ହେବ? ସୁଧ। କିନ୍ତୁ ପରିଶୋଧ କହିଛି ପିଲାମାନେ, ପରିଶୋଧ ଅର୍ଥାତ୍ ତୁମକୁ ସେ ମୂଳଧନ ଯେଉଁ ଆଣିଛ ନା, ଉଧାର ଯେଉଁ ଆଣିଛ 900 ଟଙ୍କା, ତାକୁ ମଧ୍ୟ ଫେରିବାକୁ ପଡ଼ିବ। ଅର୍ଥାତ୍ 900 ଟଙ୍କା ହେଲା ମୂଳଧନ, ଆଉ ତୁମ ସୁଧ କେତେ ହେଉଛି ପିଲାମାନେ? 180 ଟଙ୍କା, ଯେଉଁଟାକି କେତେ ହେବ ପିଲାମାନେ? 1080 ଟଙ୍କା ହେବ। 1080 ଟଙ୍କା ହେଲେ ତୁମେ ମାନେ ଋଣ ପରିଶୋଧ ହେଇଯିବ, ଯେଉଁଟାକି ଦେଖ ପିଲାମାନେ ପ୍ରଥମ ଅପସନରେ ଅଛି, ଅଛି କି ନାହିଁ ସୁନା ମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, ସେଇଭଳିଆ ପ୍ରଶ୍ନ ଅଟେ। ବର୍ଷକୁ ଶତକଡ଼ା 4 ହାର ସରଳ ସୁଧରେ କେଉଁ ମୂଳଧନ 6 ମାସର ସୁଧ 150 ଟଙ୍କା ହେବ? ପିଲାମାନେ ଦେଖ, ଏଇଟା ବାର୍ଷିକ ଶତକଡ଼ା ହାର ଅଟେ, ଅର୍ଥାତ୍ ଏକ ବର୍ଷରେ ଥରେ ସୁଧ ତିଆରି ହେବ, କିନ୍ତୁ ଏଠି ମାସ କହିଛି। ତ ତୁମେ କ'ଣ କରିବ ସୁନା ମାନେ? ଏକ ବର୍ଷ ସମାନ 12 ମାସ ଅଟେ କି ନାହିଁ ସୁନା ମାନେ? ତ 6 ମାସ ସମାନ କେତେ ବର୍ଷ ହେବ ପିଲାମାନେ? ନାଇଁ, 6 ବିଭକ୍ତକ 12, ଯେଉଁଟାକି ହରଣ ହେଇଯିବ 6 1 6, 6 ଦୁଗୁଣେ 12, 1 ବିଭକ୍ତକ 2 ବର୍ଷ ହେଇଯିବ, 1 ବିଭକ୍ତକ 2 ବର୍ଷ ହେବ, ଠିକ୍ ଅଛି? ସମୟ ଜାଣିଗଲ ପିଲାମାନେ। ଏବେ କ'ଣ କରିବ ସୁନା ମାନେ? ମୂଳଧନର ସୂତ୍ର ପକାଇ ଦିଅ, ଠିକ୍ ଅଛି? ମୂଳଧନ ସୂତ୍ର କ'ଣ ଅଟେ ସୁନା ମାନେ? ନାଇଁ, ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ହାର ହେଲା। ସୁଧ କେତେ ପିଲାମାନେ? ନାଇଁ, ସୁଧ ହେଉଛି କେତେ? 150 ଟଙ୍କା। 150 ଗୁଣନ 100 ବିଭକ୍ତକ ସମୟ କହୁଛି, ସମୟ କେତେ ପିଲାମାନେ? 1 ବିଭକ୍ତକ 2 ବାହାରିଛି। ତ ତୁମେ କ'ଣ କରିବ ସୁନା ମାନେ? ଲବକୁ ସମୟ କେଉଁଠି ବସୁଛି? ତଲେ ବସୁଛି ନା ସମୟ, ଏଠି ସମୟ ବସିବ। ତ ତୁମେ କ'ଣ କରିବ ସୁନା ମାନେ? ଏ ଯେଉଁ ଲବ ଅଛି 1 ନା, ଏଠି 1 ଗୁଣନ 1 କର ପିଲାମାନେ। ଆଉ 2 କ'ଣ କରିବ ସୁନା ମାନେ? 2କୁ ଉପରକୁ ନେଇଯିବ, ଉପରକୁ, ଅର୍ଥାତ୍ ଏଠି 2 ଗୁଣନ କରିବ। କେଉଁଠି ପିଲାମାନେ? ଏଠି 2 ଗୁଣନ କରିବ। 2 ଗୁଣନ 150 ଗୁଣନ 100 ବିଭକ୍ତକ 1 ଗୁଣନ ହାର। ହାର କେତେ ପିଲାମାନେ? ନାଇଁ, ହାର ହେଲା ଆମର କେତେ ଟଙ୍କାରେ ପିଲାମାନେ? 4। ତ 4 ଗୁଣନ କରିଦିଅ ଏଠି, ବୁଝିଗଲ ପିଲାମାନେ? ଦେଖ, 2 ଚଉ ସରି 2 ଦୁଗୁଣେ 4 ହେଲା।
100କୁ 2 ଦ୍ୱାରା ହରଣ କରିଦିଅ, 50 ବାହାରିଗଲା। 50 ଗୁଣନ 150 କେତେ ହେବ ପିଲାମାନେ? 15 ପଞ୍ଚା 75 ହେଲା। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ଦୁଇଟି ଶୂନ ବସେଇ ଦିଅ ପିଲାମାନେ, 7500। ବୁଝିହେଲା? ଅର୍ଥାତ୍ ତୁମର ମୂଳଧନ କେତେ ହେବ ସୁନା ମାନେ? ମୂଳଧନ ହେଇଯିବ 7500 ଟଙ୍କା। ଅଛି କି ନାହିଁ ପିଲାମାନେ? ଅପସନ୍ରେ ଅଛି ନା? ଅଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ବେଶୀ ନାହିଁ ରେ, ଆଉ ଦୁଇ ତିନିଟି ପ୍ରଶ୍ନ ଅଛି। ଚାଲ, କ୍ଲାସ୍ ଯଦି ଭଲ ଲାଗେ ପିଲାମାନେ, ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ଟେ କରିଦେବ। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଜଣେ ବ୍ୟକ୍ତି ଶତକଡ଼ା 13 ହାର ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କରଜ କଲେ। 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ପିଲାମାନେ, ସାଧାରଣ ପ୍ରଶ୍ନ ଅଟେ। ପ୍ରଥମେ ସୁଧ ବାହାର କରିବ, ତାପରେ କେତେ ଟଙ୍କା ଫେରାଇବାକୁ ପଡ଼ିବ। ଅର୍ଥାତ୍ ସେ ଯେଉଁ ଧାର ଆଣିଛନ୍ତି ନା, ଧାର କେତେ ଟଙ୍କା ଆଣିଛନ୍ତି? 900 ଟଙ୍କା। ସେ 900 ମଧ୍ୟ ତାକୁ ଫେରାଇବାକୁ ପଡ଼ିବ। ଆଉ କ'ଣ ଫେରାଇବାକୁ ପଡ଼ିବ ସୁନା ମାନେ? ନାଇଁ, ମୂଳଧନ। ମୂଳଧନ ତ 900 ଅଟେ ପିଲାମାନେ, ସୁଧ ଫେରାଇବାକୁ ପଡ଼ିବ। 900 ଟଙ୍କାର 13 ଶତକଡ଼ା ହାରରେ 3 ବର୍ଷର ସୁଧ ଯେତେ ହେବ ତା ମଧ୍ୟ ଫେରିବାକୁ ପଡ଼ିବ। ତ କ'ଣ ବାହାର କରିବ ସୁନା ମାନେ? ସୁଧ ବାହାର କରିବ। ତ ସୁଧର ସୂତ୍ର କ'ଣ ଅଟେ ସୁନା ମାନେ? ନାଇଁ, ସୁଧ ସୂତ୍ରଟା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ ପିଲାମାନେ? ନାଇଁ, ମୂଳଧନ ହେଲା 900 ଟଙ୍କା। 900 ଗୁଣନ ସମୟ କହିଛି, ସମୟ କେତେ ପିଲାମାନେ? 3 ବର୍ଷ କହିଛି, 3 ଗୁଣନ କରିଦିଅ। ଗୁଣନ ହାର କହୁଛି, ହାର କେତେ ପିଲାମାନେ? ହାର କେତେରେ ସୁନା ମାନେ? ହାର ହେଲା 13। ତ ପିଲାମାନେ, ଏଠି 13 ଗୁଣନ କରିଦିଅ, ବିଭକ୍ତକ 100। କ'ଣ କରିବ? ଲବର ଦୁଇଟା ଶୂନ, ହରର ଦୁଇଟା ଶୂନ କାଟିଦିଅ। କଟିଗଲା ପିଲାମାନେ। 13 ଗୁଣନ 3 ଗୁଣନ 9 କରିଦିଅ ପିଲାମାନେ, କେତେ ହେବ ରେ? 9 ତିରିଶ 27, 27 ଗୁଣନ 13 କରିଦିଅ, 27 ଗୁଣନ 13 କରିଦିଅ। 3 ସତା 21, 2 ରଖିଦେଲି ହାତରେ, 3 ଦୁଣେ 6, 2 8 ହେଲା, 1 ସତା 7, 1 ଦୁଗୁଣେ 2। ଯୋଗ କରିଦିଅ ପିଲାମାନେ, 1 8 7 15, 1 ରଖି ହାତରେ 3, 351 ଟଙ୍କା ହେଲା ତୁମ କ'ଣ ସୁନା ମାନେ? ନାଇଁ, କ'ଣଟା ପିଲାମାନେ? ତୁମର ସୁଧ। ଠିକ୍ ଅଛି। ମୂଳଧନ କେତେ ପିଲାମାନେ? ମୂଳଧନ କେତେ ପିଲାମାନେ? ମୂଳଧନ ଥିଲା ଆମର କେତେ? 900 ଟଙ୍କା। ତ ଦୁଇ ଲୋକ ଯୋଗ କରିଦିଅ, 900 ଯୋଗ 300 କେତେ ପିଲାମାନେ? ନାଇଁ, 351। କେତେ ହେବ ପିଲାମାନେ? 1251 ଟଙ୍କା ଫେରିବାକୁ ପଡ଼ିବ। ଠିକ୍ ଅଛି, 1251 ଟଙ୍କା ଫେରିବାକୁ ପଡ଼ିବ, ଯେଉଁଟାକି ଅପସନ୍ରେ ଅଛି ପିଲାମାନେ। ଦେଖ, ଦ୍ୱିତୀୟ ଅପସନ୍ରେ ଅଛି। ଠିକ୍ ଅଛି, ଆଶା କରୁଛି ପ୍ରଶ୍ନ ବୁଝିଥିବ ପିଲାମାନେ। ଦେଖ ପିଲାମାନେ, ଆମର ଯେଉଁ ପ୍ରଶ୍ନ ଅଛି ନା, କେଉଁ ପ୍ରଶ୍ନ? ନାଇଁ, ଏଇ ପ୍ରଶ୍ନ ଆଉ ଏଇ ପ୍ରଶ୍ନ ତୁମେ ନିଜେ ସମାଧାନ କର, ମୋତେ କମେଣ୍ଟ କରିବ। ଠିକ୍ ଅଛି। ଆଉ ଗୋଟେ କଥା ଶୁଣା ମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପୁଣି ଥରେ କହୁଛି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଏଇ ବର୍ଷ ଆମେ ଯେମିତି ହେଲେ ନବୋଦୟ, JNV ଏବଂ OAV ହେଲା, ଏ ଦୁଇଟି ପରୀକ୍ଷାକୁ ଯେମିତି ହେଲେ ସିଲେକ୍ସନ୍ଟି ହେବା। ଏ ଦୁଇ ମାନେ ନବୋଦୟରେ ସିଲେକ୍ସନ୍ ହେବା, ତା ସହିତ ଆଦର୍ଶରେ ମଧ୍ୟ ସିଲେକ୍ସନ୍ ହେବା। ଠିକ୍ ଅଛି, ଯେମିତି ହେଲେ। ତ ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।